ନମସ୍କାର। ଆଜି ଆମେ ସିଂହ ରାଶି ବିଷୟରେ ଜାଣିବା। ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କ'ଣ ସ୍ଥିତି ରହିବ, ମାସିକ ରାଶିଫଳ 2024 ଜୁଲାଇ ମାସ ବିଷୟରେ ଆମେ କଥା ହେବା।
ମନ୍ଥଲି ପ୍ରେଡ଼ିକ୍ସନ୍ ଜୁଲାଇ ମାସ 2024 ମସିହାରେ ଆପଣଙ୍କର ଜୁଲାଇ ମାସ କେମିତି ଯିବ ସେ କଥା ଆଜି ଜାଣିବା। ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଦାମ୍ପତ୍ୟ ଜୀବନ, କର୍ମଭାବ, ଭାଗ୍ୟ, ଇନକମ୍ ଆଉ ବେପାର ଏସବୁ ବିଷୟରେ ଜାଣିବା। ଆପଣଙ୍କର ପ୍ରେମ ଭାବରେ କ'ଣ ଅଛି, ଆପଣଙ୍କର ଶିକ୍ଷା କେମିତି ଯିବ, ଆପଣଙ୍କର ବିଜନେସ୍ କେମିତି ଯିବ, ଦାମ୍ପତ୍ୟ ଭାବ କେମିତି ଯିବ, ଏସବୁ ବିଷୟରେ ଡିଟେଲ୍ସରେ ଜାଣିବା। ଆପଣଙ୍କ ରାଶିଠାରୁ ଗ୍ରହମାନେ କେମିତି ବସିଛନ୍ତି ଆଉ ଆପଣଙ୍କର ସ୍ୱାସ୍ଥ୍ୟ ଏହି ସମୟରେ କେମିତି ରହିବ, ବେପାର କେମିତି ଚାଲିବ, ସେ ବିଷୟରେ ବହୁତ କିଛି ଜାଣିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଭିଡ଼ିଓ ମନ ଦେଇକି ଶୁଣନ୍ତୁ। କିଏ ଜାଣେ ଆପଣଙ୍କର ଆଜିର ଭିଡ଼ିଓରୁ ଆପଣଙ୍କୁ ବହୁତ କିଛି ନୂଆ ମିଳିଯାଇପାରେ।
ଗ୍ରହମାନଙ୍କର ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ଗୋଚରରେ ଯଦି ଗ୍ରହ ସ୍ଥିତି ଦେଖିବା, ତାହେଲେ ଦ୍ୱିତୀୟ ଘରେ ଅଛନ୍ତି କେତୁ, ସପ୍ତମରେ ଶନି, ଅଷ୍ଟମରେ ରାହୁ, ନବମ ଘରେ ମଙ୍ଗଳ, ଦଶମ ଘରେ ଗୁରୁ, ଏକାଦଶରେ ରାଶି ସ୍ୱାମୀ ସୂର୍ଯ୍ୟ ଏବଂ ଶୁକ୍ର ଏକତ୍ର ଅଛନ୍ତି, ଦ୍ୱାଦଶ ଭାବରେ ଅଛନ୍ତି ବୁଧ। ପ୍ରଥମେ ଆମେ ଆପଣଙ୍କ ସ୍ୱାସ୍ଥ୍ୟ କଥା ଯଦି ଜାଣିବା, ତାହେଲେ ସ୍ୱାସ୍ଥ୍ୟ କଥା ଜାଣିବା ପାଇଁ ଆମେ ଫାଷ୍ଟ ଘର ବା ଲଗ୍ନ ଦେଖିଥାଉ। ଲଗ୍ନକୁ ଯଦି ଆମେ ଦେଖିବା, ତାହେଲେ ରାଶି ସ୍ୱାମୀଙ୍କ ସ୍ଥିତିକୁ ଦେଖିବା। ରାଶି ସ୍ୱାମୀ ସୂର୍ଯ୍ୟ ଶୁକ୍ରଙ୍କ ସଙ୍ଗେ ଏକାଦଶ ଘରେ ଅଛନ୍ତି 16 ଜୁଲାଇ ପର୍ଯ୍ୟନ୍ତ। 16 ଜୁଲାଇ ପରେ ଦ୍ୱାଦଶ ଭାବକୁ ସୂର୍ଯ୍ୟ ଚାଲିଯିବେ। 16 ଜୁଲାଇ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଟିକେ ବାହାରିପାରେ। 16 ଜୁଲାଇ ପୂର୍ବରୁ ଏକାଦଶ ଘରେ ରବି ଅଛନ୍ତି, ତେଣୁ ଇଚ୍ଛା ପୂରଣ ଘରେ ରହିବେ, ଆୟ ଇନକମ୍ ବି ଭଲ ରହିବ। କିନ୍ତୁ 16 ଜୁଲାଇ ପରେ ନିଜ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ନିଅନ୍ତୁ। ଦ୍ୱାଦଶ ଭାବକୁ ରବି ଯିବେ ଆଉ 16 ଜୁଲାଇ ପରେ ଦ୍ୱାଦଶ ଭାବକୁ ରବି ଯିବା ଜମା ବି ଶୁଭ ଫଳ ଦେବନି। ରାଶି ସ୍ୱାମୀଙ୍କର ସ୍ଥିତି ଯଦି ଦ୍ୱାଦଶ ଭାବରେ ହେବ, ତାହେଲେ ଜମା ବି ଭଲ ସ୍ଥିତି ନୁହଁ। ଆଉ ଜ୍ୟୋତିଷ ଶାସ୍ତ୍ରରେ ଦ୍ୱାଦଶ ଭାବକୁ ଭଲ ଭାବ କୁହାଯାଏନି। ଦ୍ୱାଦଶ ଭାବ ହେଉଛି ହସ୍ପିଟାଲର ଭାବ, ଏକୁଟିଆପଣ ଆଉ ସବୁ ପ୍ରକାର ଶାରୀରିକ ଅସୁସ୍ଥତାର କାରଣ। ତେଣୁ ଏ ଭାବ ଆପଣଙ୍କର ରାଶି ସ୍ୱାମୀଙ୍କ ପାଇଁ ଜମା ବି ଭଲ ସ୍ଥିତି ନାହିଁ। ତେଣୁ ଏ ସମୟରେ ଟିକେ ସ୍ଥିର ରହିବେ ବା ସତର୍କ ରହିବେ। ତାପରେ ଆମେ ଆପଣଙ୍କର ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କେମିତି ରହିଛି ଜୁଲାଇ ମାସରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶିକ୍ଷା କଥା ଯଦି ଜାଣିବା, ତାହେଲେ ପଞ୍ଚମ ଭାବରୁ ଆମେ ସିଂହ ରାଶିର ଶିକ୍ଷା କଥା ଜାଣିଥାଉ। ଶିକ୍ଷାର ସ୍ୱାମୀ ଗୁରୁ ଦଶମ ଭାବରେ ଅଛନ୍ତି ଆଉ ଗୁରୁଙ୍କ ସ୍ଥିତି ବି ଭଲ ଅଛି। ଗୁରୁ ଶୁକ୍ରଙ୍କ ରାଶିରେ ଅଛନ୍ତି, କର୍ମ ଭାବରେ ଅଛନ୍ତି ଆଉ କେନ୍ଦ୍ରରେ ଅଛନ୍ତି। ତେଣୁ ପାଠପଢ଼ା ଘରକୁ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଦୃଷ୍ଟି ଅଛି। ପାଠପଢ଼ା ବି ଭଲ ରହିବ, ପାଠପଢ଼ାରେ ବି ଭଲ ମନ ଲାଗିବ, ଆପଣ ପାଠପଢ଼ାରେ ବି ସଫଳ ହେବେ। ଆଡ଼ମିସନ୍ ଚାହୁଁଛନ୍ତି କିମ୍ବା ଏକ୍ଜାମ୍ ଚାହୁଁଛନ୍ତି, ସେ ସବୁ କ୍ଷେତ୍ରରେ ଭଲ ଯିବ। ତେଣୁ ପାଠପଢ଼ା କ୍ଷେତ୍ରରେ ସେମିତି କିଛି ବିଶେଷ ଅସୁବିଧା ନାହିଁ। ପାଠପଢ଼ା ସମୟରେ ଆପଣଙ୍କର ଏ ସମୟରେ ପାଠପଢ଼ା ବହୁତ ଭଲ ଯାଉଛି। ତାପରେ ଆମେ ପ୍ରେମ ଭାବ ଜାଣିବା, ଆପଣଙ୍କର ଲଭ୍ ରିଲେସନ୍ କେମିତି ଅଛି ଜୁଲାଇ ମାସରେ। ସେମିତି ଆମେ ପଞ୍ଚମ ଭାବରୁ ହିଁ ପ୍ରେମ ଭାବ ଜାଣିଥାଉ। ତେଣୁ ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଆମେ ଦେଖିବା। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଯେମିତି ଦଶମ ଘରେ ଗୁରୁ ଅଛନ୍ତି ଆଉ ମଙ୍ଗଳଙ୍କର ସ୍ଥିତି ବି ଭଲ ଅଛି। ପ୍ରେମକାରକ ଶୁକ୍ରଙ୍କର ଦୃଷ୍ଟି ବି ରହିଛି ପଞ୍ଚମ ଭାବକୁ। ତେଣୁ ପ୍ରେମ କ୍ଷେତ୍ରରେ ବେଶୀ ସମସ୍ୟା ନାହିଁ। କେବଳ ସୂର୍ଯ୍ୟ ଶୁକ୍ରଙ୍କ ସଙ୍ଗେ ଅଛନ୍ତି ଆଉ ସୂର୍ଯ୍ୟଙ୍କ ଦ୍ୱାଦଶ ଘରେ ଅଛନ୍ତି ଗୁରୁ। ତେଣୁ ଛୋଟ ଛୋଟ ଆର୍ଗୁମେଣ୍ଟ ଲାଗି ରହିବ, ଜଣେ ଅନ୍ୟ ଜଣକୁ ଡୋମିନେଟ୍ କରିପାରନ୍ତି। ଏସବୁ ଜୁଲାଇ ପର୍ଯ୍ୟନ୍ତ, ଜୁଲାଇ ମଧ୍ୟ ପର୍ଯ୍ୟନ୍ତ ରହିବ। ଜୁଲାଇ ମାସରେ ରବିଙ୍କର ଗୋଚର ଦ୍ୱାଦଶ ଭାବକୁ ହେବ, ସେତେବେଳେ ପ୍ରେମ କ୍ଷେତ୍ର ଛୋଟ ଛୋଟ ସମସ୍ୟା କଟିବ। ତାପରେ ଆମେ ଜାଣିବା ବୈବାହିକ ଜୀବନ ବିଷୟରେ। ଆପଣଙ୍କର ବୈବାହିକ ଜୀବନ, ଦାମ୍ପତ୍ୟ ଭାବ କେମିତି ରହୁଛି ସପ୍ତମ ଭାବରେ। ସପ୍ତମ ଭାବରୁ ହିଁ ଆମେ ଦାମ୍ପତ୍ୟ ଜୀବନ ଜାଣିଥାଉ। ସପ୍ତମ ଭାବର ସ୍ୱାମୀ ସପ୍ତମ ଭାବରେ ବି ହିଁ ଅଛନ୍ତି, କେନ୍ଦ୍ରରେ ଅଛନ୍ତି, ଶଶ ନାମକ ରାଜଯୋଗ ବନେଇ ଅଛନ୍ତି। ଶନି ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ ଚାଲାକ କରାନ୍ତି ଆଉ ଶନି ଆପଣଙ୍କର ଲାଇଫ୍ ପାର୍ଟନରଙ୍କୁ କିଛି ନୂତନ କର୍ମ ବି ଦେଇପାରନ୍ତି। ସେ ବହୁତ ଏ ସମୟରେ ଆକ୍ଟିଭ ରହିବେ ଆଉ ଶନି ଏ ସ୍ଥାନରେ ଆପଣଙ୍କର ବୈବାହିକ ଜୀବନକୁ ବି ଗ୍ରୋ କରାଇବେ। ତେଣୁ ସେମିତି ବୈବାହିକ ଲାଇଫରେ ସେମିତି କିଛି ବଡ଼ ସମସ୍ୟା ନାହିଁ। ତାପରେ ଆମେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଭାଗ୍ୟ ଜାଣିବା, କାରଣ ଭାଗ୍ୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମର ଭାଗ୍ୟରେ ଯଦି ଯେଉଁ ଜିନିଷ ନାହିଁ, ତାହେଲେ ଆମକୁ କେବେ ବି ମିଳିପାରିନଥାଏ। ଆଉ ଯଦି ଆମଙ୍କର ଭାଗ୍ୟରେ ସବୁ ଜିନିଷ ଅଛି, ତାହେଲେ ଆମ ଯେତେ ପ୍ରତିବନ୍ଧକ, ଯେତେ ସମସ୍ୟା ଆସିଲେ ମଧ୍ୟ ସେ ଜିନିଷ ଆମେ ପାଇପାରିଥାଉ।
ତେଣୁ ଭାଗ୍ୟ କଥା ଦେଖିବା ପାଇଁ ଆମେ ବ୍ୟକ୍ତିର ନବମ ଭାବକୁ ଦେଖିଥାଉ, ନବମ ଭାବର ସ୍ୱାମୀଙ୍କର ସ୍ଥିତି ଦେଖିଥାଉ। ନବମ ଭାବର ସ୍ୱାମୀ ମଙ୍ଗଳ ନିଜ ଘରେ ମେଷ ରାଶିରେ ଅଛନ୍ତି, ତେଣୁ ଭାଗ୍ୟ ଏ ସମୟରେ ବହୁତ ଭଲ ଅଛି। ତ୍ରିକୋଣର ସ୍ୱାମୀ ତ୍ରିକୋଣରେ ଅଛନ୍ତି, ତେଣୁ ଏହାଠାରୁ ବଳି ଭଲ ଜିନିଷ ଆଉ ଜମା ବି ନାହିଁ। ତେଣୁ ବହୁତ ବଡ଼ ରାଜଯୋଗ ବନେଇ ମଙ୍ଗଳ ବସୁଛନ୍ତି। ମଙ୍ଗଳ 13 ଜୁଲାଇ ପରେ ଦଶମ ଘରକୁ ଯିବେ, ତେଣୁ ଏ ସମୟ ବି ଭଲ ଯିବ। ବର୍ତ୍ତମାନ ମଧ୍ୟ ଭାଗ୍ୟଘର ଭଲ ଅଛି। 13 ଜୁଲାଇ ପରେ ଭାଗ୍ୟର ପୂର୍ଣ୍ଣ ସପୋର୍ଟ ଆପଣଙ୍କୁ ମିଳିବ। 13 ଜୁଲାଇ ପୂର୍ବରୁ କିଛି ଇନଭେଷ୍ଟମେଣ୍ଟ, କିଛି ମାଙ୍ଗଳିକ କାମ, କିଛି ଶୁଭ କାମ, ବଡ଼ କାମ କିମ୍ବା ବଡ଼ ମିଟିଂ ଆଟେଣ୍ଡ, ଏସବୁ ଜିନିଷ ଯଦି କରିବା ପାଇଁ ଚାହୁଁଛନ୍ତି କିମ୍ବା ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, 13 ଜୁଲାଇ ପୂର୍ବରୁ ଏସବୁ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ତାପରେ ଆମେ ଆପଣଙ୍କର କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର କେମିତି ରହିଛି, ଆପଣଙ୍କର କର୍ମ ଜୁଲାଇ ମାସରେ କେମିତି ରହିଛି। କର୍ମ ଭାବ ଆମେ ଦଶମ ଭାବରୁ ଦେଖିଥାଉ। କର୍ମ ଭାବର ସ୍ୱାମୀ ଶୁକ୍ର ଅଛନ୍ତି ସୂର୍ଯ୍ୟଙ୍କ ସାଙ୍ଗରେ, କର୍ମ ଘରେ ଗୁରୁ ଅଛନ୍ତି, ତେଣୁ ଏ ମାସ କର୍ମକୁ ନେଇ ବହୁତ ଭଲ ଅଛି। 7 ଜୁଲାଇ ପର୍ଯ୍ୟନ୍ତ ଶୁକ୍ର ଏକାଦଶୀରେ ଅଛନ୍ତି, ଆଉ 7 ଜୁଲାଇ ପରେ ଆପଣଙ୍କର କନେକ୍ଟିଭିଟି ଫରେନ୍ ସାଙ୍ଗରେ ବଢ଼ିବ। ତେଣୁ ଯେଉଁମାନେ MNC କମ୍ପାନୀରେ କାମ କରୁଛନ୍ତି, ଯେଉଁମାନେ MNC କମ୍ପାନୀରେ ଚାକିରି ବି କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଯେଉଁମାନେ MNC କମ୍ପାନୀରେ ଚାକିରି ଖୋଜୁଥିଲେ, ସେମାନଙ୍କୁ ବି ଚାକିରି ମିଳିଯାଇପାରେ। ଆପଣ କୌଣସି ଫରେନ୍ କମ୍ପାନୀ ସହିତ ଯଦି ଜଡ଼ିତ ହୋଇ କିଛି କାମ କରୁଥିଲେ, ତାହେଲେ ଆପଣଙ୍କୁ ଏ ସମୟରେ ବହୁତ ବଡ଼ ଶୁଭଫଳ ମିଳିବ। ଆପଣଙ୍କୁ ଏକ୍ସଟ୍ରା ପ୍ରଫିଟ୍ ବି ହେଇପାରେ, ଆପଣଙ୍କୁ ପ୍ରମୋସନ୍, ପ୍ରଶଂସା ଏସବୁ ବି ମିଳିପାରେ। ଯଦି କୌଣସି ପ୍ରାଇଭେଟ୍ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ମନ ଡାଇଭର୍ଟ ହେବ ଆଉ କାମ କରିବାରେ ଇଚ୍ଛା ନ ହେବା, ଏସବୁ ସମସ୍ୟା ବି ରହିବ। ତାହା ସହ ଆଉ ନୂଆ ଚାକିରି ଯଦି ଆପଣ ଖୋଜୁଥିବେ, ଏ ମାସରେ ଜୁଲାଇ 7 ପୂର୍ବରୁ ଆପଣ ଚାକିରି ବି ପାଇଯାଇପାରନ୍ତି। ରବି ବି ଏକାଦଶରେ ଅଛନ୍ତି, ତେଣୁ ଇଚ୍ଛା ପୂର୍ତ୍ତି ବି ହେଇପାରେ, କାରଣ ମଙ୍ଗଳ ବି ନବମ ଘରେ ଅଛନ୍ତି। ତେଣୁ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବି କିଛି କଲ୍ ଲେଟର୍ ଆସିପାରେ କିମ୍ବା କୌଣସି ଇଣ୍ଟରଭ୍ୟୁର କଲ୍ ବି ଆସିପାରେ, ଆପଣ ଯାଇପାରନ୍ତି। କେବଳ ଆପଣ ଯଦି ଜବଲେସ୍ ଅଛନ୍ତି, ଚେଷ୍ଟା ଜାରି ରଖନ୍ତୁ। ଆପଣଙ୍କର ଜନ୍ମ ଜାତକରେ ଯଦି ଗ୍ରହ ସ୍ଥିତି ଅନୁକୂଳ ଥିବ, ତାହେଲେ ଆପଣଙ୍କୁ ଏ ମାସ ଚାକିରି ନିଶ୍ଚିତ ମିଳିବ। ଆଉ ସବୁଠାରୁ ଭଲ ଯେଉଁମାନେ ଫରେନ୍ରେ ଅଛନ୍ତି, ଫରେନ୍ ସହିତ ଜଡ଼ିତ କିଛି କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟା ବହୁତ ଭଲ ଅଛି। ଏଥର ଜାଣିବା ଆମେ ବିଜନେସ୍ ବିଷୟରେ। ଜୁଲାଇ ମାସରେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ବିଜନେସ୍ ରହିଛି। ବିଜନେସ୍ କଥା ଜାଣିବା ପାଇଁ ଆମେ ସପ୍ତମ ଭାବକୁ ନେଇଥାଉ। ସପ୍ତମ ଭାବର ସ୍ୱାମୀଙ୍କର ସ୍ଥିତି ଆମେ ବିଜନେସ୍ କଥା ଦେଖିଥାଉ। ସବୁଠାରୁ ଭଲ ହେବ 19 ଜୁଲାଇ ପରେ ଆପଣଙ୍କୁ ବିଜନେସ୍ରେ ବହୁତ ଲାଭ ମିଳିବ, ଡେଲି ଇନକମ୍ ବି ଭଲ ହେବ, ନୂଆ ବେପାର ବି କରିପାରନ୍ତି କିମ୍ବା ନୂଆ ନୂଆ ଜିନିଷ କିଛି ବେପାରରେ ଆଡ଼୍ କରିପାରନ୍ତି। ବେପାର କାରକ ବୁଧ 19 ଜୁଲାଇ ପରେ ବେପାର ଘରକୁ ଦୃଷ୍ଟି ଦେବେ। ଯେତେବେଳେ ଲଗ୍ନକୁ ଯିବେ, ସେତେବେଳେ ବେପାର ଘରକୁ ସପ୍ତମ ଦୃଷ୍ଟି ଦେବେ, ଦେଖିବେ। ତେଣୁ ବେପାରକୁ ସେ ସେତେବେଳେ ଷ୍ଟ୍ରଙ୍ଗ କରିବେ। ତେଣୁ ଏ ମାସ ଯଦି ଆପଣ ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ସୂର୍ଯ୍ୟଙ୍କୁ ପାଣିରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବହୁତ ପ୍ରକାର ସମସ୍ୟା ସଲ୍ଭ ହେଇଯିବ, ତା ସହ ଆପଣଙ୍କ ସ୍ୱାସ୍ଥ୍ୟ ବି ଭଲ ରହିବ। ଆଉ ଏ ସମୟରେ ବାପାଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଯତ୍ନ ରଖନ୍ତୁ। ପିତାଙ୍କ ସହିତ କୌଣସି ମନୋମାଳିନ୍ୟ କରନ୍ତୁନି। ଏ ମାସରେ ବହୁତ ବଡ଼ ଅସୁବିଧା ନହେଲେ ପଡ଼ିଯାଇପାରନ୍ତି। ତେଣୁ ଇଏ ଥିଲା ଆମର ସିଂହ ରାଶି ବିଷୟରେ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସିଂହ ରାଶିର ବ୍ୟକ୍ତିମାନଙ୍କର ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସିଂହ ରାଶିର ବ୍ୟକ୍ତିମାନେ 2024 ମସିହାରେ ଜୁନ୍ 29ରେ ଶନି ଯେଉଁ ବକ୍ରି ହେବେ, ତାଙ୍କୁ କ'ଣ ଫଳ ମିଳୁଛି, ତା ସହ ଗୁରୁଙ୍କର ବୃଷ ରାଶିରେ ଗୋଚର ସିଂହ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ମିଳୁଛି, ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନଙ୍କର କେଉଁ ମାସରେ ଭାଗ୍ୟ ଉଦୟ ହୁଏ, ଏସବୁ ପ୍ରକାର ଭିଡ଼ିଓ, ତା ସହ ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଯାଇ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ। ପ୍ଲେଲିଷ୍ଟରେ ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମିଳିଯାଇପାରିବ। ବହୁତ ପ୍ରକାର ଛୋଟ କିମ୍ବଦନ୍ତୀ ପିଲାମାନଙ୍କ ପାଇଁ ମଧ୍ୟ, ପିଲାମାନଙ୍କର କେଉଁ ସମୟରେ ଯେଉଁ ପାଠ ପଢ଼ିବାରେ ମନ ରହୁନାହିଁ, ଆପଣ କ'ଣ ପ୍ରତିକାର କରିପାରିବେ, ଆଉ ରୂପା ପିନ୍ଧିବା ଦ୍ୱାରା ଆମର ଶରୀରରେ କ'ଣ ସକାରାତ୍ମକ ପ୍ରତିକ୍ରିୟା ରହେ, ଆଉ କୌଣସି ଜିନିଷର, କୌଣସି ରୋଗର ଯଦି ଆମେ ପ୍ରତିକାର ଚାହୁଁଛେ, ସେ ପ୍ରତିକାର ଯଦି ଆପଣଙ୍କୁ ମିଳିପାରୁନି, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ ବହୁତ ରୋଗର ପ୍ରତିକାର ମଧ୍ୟ ମୋ ଚ୍ୟାନେଲରେ ମିଳିଯାଇପାରିବ।
ତା ସହ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ ପ୍ରକାର ସମସ୍ୟା ଓ ତା'ର ପ୍ରତିକାର, ସରକାରୀ ଜବ୍ ଯଦି ପାଉନାହାନ୍ତି କିମ୍ବା ଆପଣଙ୍କ ଝିଅ ଯଦି ଶାଶୁଘରେ ଦୁଃଖ ପାଉଛି, କୌଣସି କଷ୍ଟ ବା କୌଣସି ରୋଗରେ ପୀଡ଼ିତ ଅଛନ୍ତି, ସେ ରୋଗରୁ ଆପଣଙ୍କୁ ନିସ୍ତାର ପାଇବା ପାଇଁ ଆପଣ ଚାହୁଁଛନ୍ତି କିନ୍ତୁ କିଛି ବି ମିଳିପାରୁନି, ତାହେଲେ ଏସବୁ ବିଷୟରେ ମଧ୍ୟ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେବେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।